आज ही डाउनलोड करें और अपने पसंदीदा शोज का आनंद लें।
ହାରେ ହାଇ, ତୁ ଯାଇ କଣ କରୁଛୁ?
ନାଇଁ ନାଇଁ ବୋଉ, ମୁଁ ତ
ହାରେ ହାଇ, କଣ ଲାଜ ସରମ ଛାଡ଼ିଦେଲୁ? ରଜ ଖାଲି କଣ ତୋ ସ୍ତ୍ରୀର? ସେପଟରେ ପରା ତୋ ଭଉଣୀ ଅଛି, ତା କଥା କଣ ଭାବିଛୁ? ବହୁତ ପେରମ ତୋର ନାଇଁ?
ଆଲୋ ଏ ସବିତା, ଆଲୋ ତୁ ପିଲାମାନଙ୍କ ପଛରେ କାହିଁ ପଡୁଛୁ? ଆରେ ଝିଅ ପାଇଁ ମୁଁ ଅଛି, ତାର ସବୁ କାମ ମୁଁ କରିସାରିଛି।
ହଁ, ତମେ ଚୋପାଟା ଜାଣିଛୁ।
ବୋଉ, ବୋଉ, ତୁ ଚିନ୍ତା କରନା, ମୁଁ ସମସ୍ତଙ୍କ ଖବର ବୁଝିନେବି, ସବୁ କଥା ବୁଝିନେବି। ନା ଦୀପାର ମନ କଷ୍ଟ ହେବାକୁ ଦେବି ନା ଅର୍ଚ୍ଚନାଙ୍କର।
ଭାଇ,
ଦି ଜଣ ଯାକ ଚୁପଚାପ ହେଇକି ବସ, ଜମା ପାଟି କରନି। ମୁଁ ଖୋଲ, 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 ବାସ୍ ନା।
ଭାଇ ତୁ।
ଆରେ ରଜରେ ଝିଅମାନଙ୍କର କାମ କରିବା ମନା, ତେଣୁ ମୁଁ ଭାବିଲି ଆମ ଘରେ ଯୋଉ ଦି ଜଣ ମହାରାଣୀ ଅଛନ୍ତି ତାଙ୍କର ଟିକେ ସେବା ଯତ୍ନ କରିଦେବା।
ଆରେ ବାବା, ସେବା ଯତ୍ନ ତ ନିହାତି କରିବା ଉଚିତ, କାହିଁକି ନା ବର୍ଷ ଯାକ ସେମାନେ ଆମ ସେବା ଯତ୍ନ କରିଥାନ୍ତି। ଅନ୍ତତଃ 3 ଦିନ ତ ତାଙ୍କମାନଙ୍କୁ ଏ ରଜ ପର୍ବରେ ରେଷ୍ଟ ଦେବା ନିହାତି ଦରକାର।
ଠିକ କଥା। ଆମ ଝିଅମାନଙ୍କ ପାଇଁ ଏ ରଜ ପର୍ବ ଯିଏ ଆରମ୍ଭ କରିଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବୋଉ, ଏ ବୋଉ, ବୋଉ, ଜଲ୍ଦି ଆସେ।
କଣ ହେଲା, କାଇଁ ପାଟି କରୁଛୁ?
ବୋଉ ଦେଖ, ମୁଁ ସବୁ ନେଇ ଆସିଛି, ତୁ ଟିକେ ଭଲ କି ଦେଖିଦେ, ଯଦି କିଛି ରହିଗଲା ମତେ କହ, ମୁଁ ନେଇ ଆସିବି।
ଅର୍ଚ୍ଚନାଙ୍କ ପାଇଁ ସ୍ୱସ୍ତିକ ଅଯଥାରେ ପୁଣି ଟଙ୍କା ଗୁଡ଼ା ନଷ୍ଟ କରୁଛନ୍ତି।
ପ୍ରିୟମ୍ବଦା, ପ୍ରିୟମ୍ବଦା, ବଳରାମ ଠାରୁ ନେଇ ଆସିଛି, ହେଲା ନିଅ ରଖ। ଏ ଫିକ୍ସ ଡିପୋଜିଟଟା ଉପୁ ନାଁରେ ଅଛି, ଆକୁ ଭାଙ୍ଗିଦେବା।
ବଳରାମ ଭାଇଙ୍କ ଠାରୁ ପଇସା ନେଇ ଆସି ବ୍ୟାଙ୍କରୁ ଆସିଲା ପରେ ତାଙ୍କୁ ଦେଇଦେବି।
ବାପା, ଆମେ ଆଉ ଡେରି କରିବାନି, ଜଲ୍ଦି ରଜ ଭାର ନେଇକି ଅଚୁ ଘରକୁ ଯିବା।
ହଁ ହଁ ବାବା, ଏକଦମ ଠିକ କହିଛୁ। ଆରେ ଭାର ଶୀଘ୍ର ନେଇକି ନଗଲେ ତା ଶାଶୁ ପୁଣି ତାକୁ କ'ଣ ନେଇ କ'ଣ କହିବ।
ସେଠିକା ଅବସ୍ଥା କ'ଣ ମୋର ବି ଟିକେ ଦେଖିବା ଦରକାର। ବାପା, ମୁଁ ଆପଣଙ୍କ ସହିତ ଅର୍ଚ୍ଚନାଙ୍କ ଘରକୁ ଯାଇପାରିବି କି? ରଜରେ ଟିକେ ବୁଲି ଆସିବାକୁ ଭାବୁଥିଲି, ଆପଣ ଯଦି ମନା କରିବେ ତାହେଲେ ଠିକ୍ ଅଛି।
ଠିକ୍ ଅଛି, କହୁଛ ଯଦି ଆମ ସାଙ୍ଗରେ ଯିବ। ତା ଛଡ଼ା ମୁଁ ଚାହେଁ ନା ରଜରେ କାହାର ମନ ଦୁଃଖ ହଉ।
ସାର୍ ହଠାତ୍ ଏବେ କ'ଣ ପାଇଁ କଲ୍ କରିଛନ୍ତି? ଆଜି ତ ରଜ ପାଇଁ ଅଫିସ୍ ଛୁଟି ଅଛି। ସେଦିନ କଥା ପାଇଁ ଆଉ ରାଗି ନାହାନ୍ତି ତ?
ଏବେ ମୁଁ ତମକୁ ଖୁଆଇଦେବି।
3 ଦିନ ଯାକ ତମେ କିଛି ବି କରିବନି, ମୋର ସବୁ କଥା ତମକୁ ମାନିବାକୁ ପଡ଼ିବ।
ହାରେ ହାଇ, ତୁ ଯାଇ କଣ କରୁଛୁ?
ନାଇଁ ନାଇଁ ବୋଉ, ମୁଁ ତ।
ହାରେ ହାଇ, କଣ ଲାଜ ସରମ ଛାଡ଼ିଦେଲୁ? ରଜ ଖାଲି କଣ ତୋ ସ୍ତ୍ରୀର? ସେପଟରେ ପରା ତୋ ଭଉଣୀ ଅଛି, ତା କଥା କଣ ଭାବିଛୁ? ବହୁତ ପେରମ ତୋର ନାଇଁ?
ଆଲୋ ଏ ସବିତା, ଆଲୋ ତୁ ପିଲାମାନଙ୍କ ପଛରେ କାହିଁ ପଡୁଛୁ? ଆରେ ଝିଅ ପାଇଁ ମୁଁ ଅଛି, ତାର ସବୁ କାମ ମୁଁ କରିସାରିଛି।
ହଁ, ତମେ ଚୋପାଟା ଜାଣିଛୁ।
ବୋଉ, ବୋଉ, ତୁ ଚିନ୍ତା କରନା, ମୁଁ ସମସ୍ତଙ୍କ ଖବର ବୁଝିନେବି, ସବୁ କଥା ବୁଝିନେବି। ନା ଦୀପାର ମନ କଷ୍ଟ ହେବାକୁ ଦେବି ନା ଅର୍ଚ୍ଚନାଙ୍କର।
ଶୁଣିଲୁ, ଶୁଣିଲୁ ତ, ଏବେ ଖୁସି?
ଛୁଆମାନଙ୍କର ଭଲ ମନ୍ଦ ବି ସହିପାରୁନି, କ'ଣ କହିବ ସ୍ତ୍ରୀ ଲୋକ କେଜାଣି।
ଛି ଛି ଛି, ମୋ ପୁଅଟା ମୋ ଆଡ଼କୁ ଟିକେ ଅନଉନି, ହେଲେ ସେପଟରେ ଦେଖିଲା ବେଳକୁ ସ୍ତ୍ରୀ ପାଇଁ କଦଳୀ ପାଟୁକରେ ଚପଲ କରୁଛି, ଇରେ ନୂଆ ଚପଲ ଆଣୁଛି। କଳିଯୁଗ ଆଉ, ଛି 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 ଛି। ଆ ହଉ ବା କଳିଯୁଗ, ଇରେ ମୁଁ ବା କଳିଯୁଗର ମା। ସବୁ ଜିନିଷ କେମିତି ହାସଲ କରାଯାଏ ସେସବୁ ମତେ ବହୁତ ଭଲ ଭାବରେ ଜଣା। ହଁ, ସାମ ଦାମ ଦଣ୍ଡ ଭେଦ ସବୁ ପ୍ରୟୋଗ କରିକିରି ସବୁ କିଛି ମୁଁ ହାସଲ କରିବି। ହଁ, ଆରେ ମୋ କପାଳ ଫଟା, ଆରେ ଦଇବ ତତେ ଏଇଆ କରିବାକୁ ଥିଲା।
ବୋଉ, ବୋଉ,
କ'ଣ ହେଲା?
ହ୍ୟାଲୋ, ଏଇ କାହିଁ ଏମିତି ଚିଲଉଛୁ?
ଦେଖ ଦେଖ ଦେଖ, ଟିକେ ଭଲ କରି ଦେଖ, ତୁ ଦେଖେ, ସମିତେ ଦେଖ କେମିତି ଏ ଚପଲଟା ଛିଣ୍ଡି ଯାଇଛି ରେ। ହେ ଦଇବ, ମୋ କପାଳଟାକୁ ଯେମିତି ଛିଣ୍ଡେଇ ଦେଲୁ, ଏ ଚପଲଟାକୁ ସେମିତି ଛିଣ୍ଡେଇ ଦେଲୁ। ମୁଁ ଟିକେ ପଦାକୁ ଯାଉଥିଲି, ରେ ପିନ୍ଧିଲା ବେଳକୁ ଦିଖଣ୍ଡ ହେଇଗଲା।
ବୋଉ, ତୁ ବି ନା, ଚପଲଟା ଛିଣ୍ଡିଗଲା ବେଳକୁ ତୁ ଏମିତି ହଉଛୁ ଯେମିତି କାହାର କ'ଣ ଗୋଟେ ହେଇଗଲା।
ତୁ ଖଟରେ ଖାଇ ମଠରେ ଶୋଉଛୁ, ତୋର କଣ ଯାଉଛି? ଆଇଲା କହିଲା କଣ ନା ନୂଆ ଚପଲଟା, ବଦମାସ କୋଉଠିକାର। ଏଇ 100-200 ଖର୍ଚ୍ଚ ହବ ଫେଣେ ନୂଆ ଚପଲ ଆଣିବା ପାଇଁ।
ବହୁତ ଚିନ୍ତା କରନା, ଯେତେ ପଡ଼ିଲେ ପଡ଼ୁ, ମୁଁ ତୋ ପାଇଁ ନୂଆ ଚପଲ ଆଣିଦେବି, ହେଲା?
ଇରେ ମାସେ 6 ମାସେ ଚାଲି ଯାଇଥାନ୍ତା ନୂଆ ଯିବା, ଦେଖୁନୁ ଏଇ ରଜରେ ଏଇଟା ଛିଣ୍ଡିବାକୁ ଥିଲା।
ହଁ, ହ୍ୟାଲୋ, ଏଇ ସବିତା, ହ୍ୟାଲୋ, ଏ ଚପଲଟା ତ ଛିଣ୍ଡିଲା ଭଳିଆ କାହିଁ ମୋତେ ଲାଗୁନି।
ମତେ ଲାଗୁଛି କିଏ କାଟି ଦେଇଛି।
ହଁ, ମତେ ବି ଠିକ ସେୟା ଲାଗୁଛି।
ତମମାନଙ୍କ ଆଖିରେ କଣ ପରଳ ପଡିଛି, ଦେଖାଯାଉନି? କହୁଛି କଣ କାଟି ଯାଇଛି। ଏରେ ଦେଖୁନୁ ଫିତାଟା ପୁରା ଖରାପ ହେଇଯାଇଥିଲା, ଛିଣ୍ଡି ଯାଇଛି। ଏ ଘରେ କଣ ମୋର କିଏ ଶତ୍ରୁ ଅଛି ଯେ କାଟିଦେଲା?
ହଁ, ତା ତ ଠିକ କଥା, ଏ ଦୁନିଆରେ ତୋର କେହି ଶତ୍ରୁ ନାହାନ୍ତି, ତୁ ତ ଭଲ ଲୋକଟା ନା। ଏଇଠି ସବିତା, ପିଲାଦିନେ ଏମିତି ନୂଆ ଚପଲ ପାଇବା ପାଇଁ ମୁଁ ବହୁତ ନାଟକ କରିଛି।
ମାନେ?
ହ୍ୟାଲୋ, ଏଇ ତୁ ପୁରା ନିଜେ ଆକୁ କାଟିଛୁ।